ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗୋଟେ ହପ୍ତା ହେଇଯିବ ମୁଁ ଭିଡ଼ିଓ ଦେଇନଥିଲି। ବହୁତ ସାରା ଫଙ୍କସନ୍ସ ଥିଲା, ଫ୍ୟାମିଲି ଫଙ୍କସନ୍ସ, ପୂଜା ପାଠ ଥିଲା, ତ ମୁଁ ପୁରା ବ୍ୟସ୍ତ ରହିଗଲି। Silver play button unboxing video ପୁରା ଭିଡ଼ିଓ ଦେଇପାରିଲିନି। ମୁଁ କୁର୍ତ୍ତୀ ପାଇଁ ମୋର କୁର୍ତ୍ତୀ ଡ୍ରେସ୍ କଲେକ୍ସନ୍ର ଭିଡ଼ିଓ ସୁଟ୍ କରିଦେଇଛି, ଯେଉଁଟାକି ମୁଁ ପୋଷ୍ଟ କରିବି କିଛି ଦିନ ପରେ। ତାକୁ ଏଡ଼ିଟିଂ କରିନି ଏପର୍ଯ୍ୟନ୍ତ। ଆପଣମାନଙ୍କ କହିବା ଅନୁସାରେ ଆପଣଙ୍କୁ ପଚାରିଥିଲି ଯେ କୁର୍ତ୍ତୀ କଲେକ୍ସନ୍, କୁର୍ତ୍ତୀ ଡ୍ରେସ୍ କଲେକ୍ସନ୍ ଦେଖିବେ କି ଭିଡ଼ିଓ, ହଁ କହିଥିଲେ, ତ ତା'ର ଭିଡ଼ିଓ ମୁଁ ସୁଟ୍ କରିଦେଇଛି। ତାପରେ ରହିଲା, ହଁ, ଏବେ 4ଟା ହେଇନି। ଦେଖନ୍ତୁ କେମିତି ଗେଟ୍ ଫେଟ୍ର ସାଉଣ୍ଡ ହେଉଥିବ। ଲୋକେ ଆଖପାଖ ପଡ଼ୋଶୀ ଲୋକ ଉଠୁଛନ୍ତି, କିଛି ଲୋକ ପାଖକୁ ଗାଧୋଇବା ପାଇଁ ଯାଉଛନ୍ତି, ତ ଟିକେ କଥାବାର୍ତ୍ତା ଶୁଭୁଥିବ। 4ଟା ବାଜିନି, ମୁଁ ଉଠିକି ନିଜେ ଗାଧେଇକି ଶାଢ଼ୀଟା ଚେଞ୍ଜ କରିଦେଲି। ଆଜି ଗୋଟେ ସମ୍ବଲପୁରୀ ବ୍ଲାଉଜ୍ ପିନ୍ଧିଛି, କାହିଁକିନା ୟାର ବ୍ଲାଉଜ୍ ମୋତେ ମିଳିଲାନି। ବହୁତ ଲେଟ୍ରେ କାଲି ଶୋଇଛି, ବହୁତ ସାରା କାମ ଥିଲା, ସବୁ ଧୁଆ ପୋଛା ମଜା ଫଜା କଲା ପରେ ହାତ ଗୋଡ଼ ସବୁ ବିନ୍ଧୁଛି। ଆଉ ଏବେ ମୁଁ ଗାଧେଇ ସାରିଛି। ଏବେ ଗାଧେଇକି ପ୍ରଥମେ ଝୋଟି ଦେଇଦେବି। ଝୋଟି ଦେଇନଥିଲି, ଓନ୍ଲି ପୂଜା ଘରେ ଦେଇଦେଇଛି। ଆଉ ତାପରେ ଝୋଟି ଦେଇକି ଝୋଟି ଶୁଖିଯିବ, 4ଟା ପର୍ଯ୍ୟନ୍ତ ଠିକ୍ ଶୁଖିଯିବ। ତାପରେ ତା ଆଗରୁ ମୁଁ ଚୁଡ଼ି ଫୁଡ଼ି ପିନ୍ଧିକି ମୋର ଅଳତା ଫଳତା ଲଗେଇଦେବି। ତାପରେ ଲକ୍ଷ୍ମୀ ମାଆଙ୍କୁ ବନ୍ଦେଇକି ଆଣିବି। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ତଳକୁ ଯିବା ଆଉ ମାଆଙ୍କୁ ବନ୍ଦେଇକି ଆଣିବା, ଆଉ ତାପରେ ଆମେ ପୁଣି କଥା ହେବା। ଆଜି ପୁଣି ମୋର ଲକ୍ଷ୍ମୀ ପୂଜା ତୃତୀୟ ପାଳି ଗୁରୁବାର ବ୍ଲଗ୍ ହେବ। ମୁଁ କେମିତି ପୂଜା କରେ କ'ଣ ତ ସବୁ ତ ଆପଣମାନଙ୍କୁ ଥରେ ଅଲରେଡ଼ି ବତେଇ ଦେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଯେ ଦେଖନ୍ତୁ, ମୁଁ ମୋର ପିଠଉ ତକ ଯେଉଁ ବାଟି ନେଇଥିଲି ତାକୁ ନେଇକି ଆସିଯାଇଛି, ଆଉ ଏଠି ଝୋଟି ଦେଉଛି। ବାହାରୁ ଆକ୍ଚୁଆଲି ମୁଁ ଝୋଟି ଦେଇକି ଆସିଯାଇଥିଲି, କିନ୍ତୁ ସେଠି ମୁଁ ଜଲ୍ଦି ଜଲ୍ଦିରେ ଝୋଟି ଦେଲି। ମୁଁ ଦେଖେଇବି କେମିତି କ'ଣ ଝୋଟି ଦେଇଛି। ସେଠି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି ଦେଲେ ଝୋଟି ଯଦି ପକେଇବି ଝୋଟି ଚିତା ମୋର ଠିକ୍ ସମୟ ବଞ୍ଚିଯିବ ଆଉ ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିପାରିବି। ତ ଶୀଘ୍ର ଶୀଘ୍ର କରିଦିଏ। ପ୍ରଥମ ପାଳି ଯେଉଁ ବ୍ଲଗ୍ ସେୟାର କରିଥିଲି, କେହି ଜଣେ ଭଉଣୀ ପଚାରିଥିଲେ କେମିତି ଲକ୍ଷ୍ମୀ ପାଦ ଦେଉଛ, ତ ତାକୁ ମୁଁ ବତେଇବି କେମିତି ଦିଏ। ମୁଁ ଏମିତି ହାତ ମୁଠା କରିକି ହାତକୁ ଯେଉଁ ପିଠଉରେ ଏମିତି ଡିପ୍ କରେ, ଦେଖନ୍ତୁ ଏମିତି ମୁଠା କରିକି ଦିଏ, ଆଉ ତା ଉପରେ ପୁଣି ଥରେ ଏମିତି ବୁଲେଇ ଦିଏ ପିଠଉ ନେଇକି, ଆଉ 5ଟି ଯେମିତି ଆଙ୍ଗୁଠିର ଚିହ୍ନ ସେମିତି କରେ। ଶୁଖିଗଲା ପରେ ଆପଣ ଦେଖିବେ ଯେ କେମିତି ଦେଖାଯାଉଛି। ତ ସୋ that ପାଦ ଚିହ୍ନଟା ବଢ଼ିଆ ଦେଖାଯାଏ। ଏଠି ମୁଁ ଆଉ ଥରେ ଆପଣଙ୍କୁ ବତେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଶା କରୁଛି ସହଜ ହେବ ଆପଣମାନଙ୍କ ପାଇଁ। ଏମିତି ମୁଁ ଦିଏ, ମୋତେ ବହୁତ ଇଜି ଲାଗେ। ହାତରେ ଆଙ୍ଗୁଠି ଦ୍ୱାରା ବି ଦେଇପାରେ, କିନ୍ତୁ ଏଇଟା ମୋତେ ବେଶୀ ଇଜି ଲାଗେ, ସୁନ୍ଦର ବି ଦେଖାଯାଏ। ତ ସମୟ ଦେଖନ୍ତୁ ଏଠି 4ଟା 9 ହେଇଗଲାଣି। ଏବେ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ମାଆଙ୍କୁ ବନ୍ଦେଇକି ଆଣି ଆସିବି, ତାପରେ ରୋଷେଇବାସ କରିବି। ପ୍ରଥମ ପାଳିରେ କିଛି ଖାସ୍ କରିନଥିଲି, ସମସ୍ତେ ମୋତେ ବହୁତ ଜିନିଷ ପଚାରୁଥିଲେ କି ଆପଣଙ୍କର ଏମିତି ନାହିଁ କି ସେମିତି ନାହିଁ କି। ତ ଏଇଥର ଦେଖେଇବି କ'ଣ କ'ଣ ସବୁ ବନେଇବି, ଦେଖୁଛି କେତେ ପର୍ଯ୍ୟନ୍ତ ବ୍ଲଗ୍ ଯିବ। ତ ଏଠି ମୁଁ ଗୋଟେ କଥା କହି ରଖିବି ଯେ ଯେମିତି ଦେଖନ୍ତୁ ଏଇଟା ଗେଟ୍ ବାହାରୁ ମୁଁ ଝୋଟି ଦେଇକି, ମାନେ ବାଉଣ୍ଡ୍ରି ଭିତରୁ ହିଁ କଳସୀରେ ଗୋଟେ ଗଡ଼ୁରେ ପାଣି ନେଇକି ଏମିତି ଠାକୁରଙ୍କୁ ପାଣି ଏମିତି ଲମ୍ବା କରି ଦିଏ। ମୁଁ କହେ ଯେ ଆସ ଲକ୍ଷ୍ମୀ ନାରାୟଣ ବରୁଣ, ଏ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିକି ଡାକେ ଘରକୁ ଆସ ବୋଲି। ତଳେ ଦେଖନ୍ତୁ ମୁଁ ଗାଈର ପାଦ ଚିହ୍ନ କରିଛି, ଗାଈର ପାଦ ଚିହ୍ନ ତା ସହିତ ଲକ୍ଷ୍ମୀ ମାଆଙ୍କ ପାଦ ଚିହ୍ନ କରିଛି। ଆମର ପ୍ରଥମେ ଗାଈର ପାଦ ଚିହ୍ନ କରାଯାଏ, ଗାଈ ଗୋଠ ଧରିକି ଲକ୍ଷ୍ମୀ ମା ଆସନ୍ତୁ ବୋଲିକି। ତ ସେମିତି କରିକି ଦେଖନ୍ତୁ ହଳଦୀ ଆଉ କୁଙ୍କୁମ ଦେଇକି ପାଦ ଉପରେ ଫୁଲ ଦେଇକି ମୁଁ ପୂଜା କରୁଛି। ଦୀପ ମଧ୍ୟ ଲଗାଇ ଦେଇଛି, ପ୍ରଥମେ ଦୀପ ଲଗାଏ। ଏଇଟା ମୁଁ ଦେଖେଇ ନଥିଲି ପ୍ରିଭିୟସ୍ ବ୍ଲଗ୍ରେ, ତ ସମସ୍ତେ ପଚାରୁଥିଲେ କେମିତି କ'ଣ କର ଦେଖାଅ ବୋଲିକି। ଆଉ ସେଠି ପାଣି ଡାଲିଛି। ଏଠି ଟିକେ ଲାଇଟିଂ କମ୍ ଅଛି, ଅପୋଜିଟ୍ ସାଇଡ଼୍ରୁ ଲାଇଟ୍ ଆସୁଛି ବୋଲିକି, ଆଉ ଅନ୍ଧାର ମଧ୍ୟ ହେଇଛି। ଆଉ ଏଠି ହୁଳହୁଳି ଦେଇକି ବନ୍ଦେଇକି ଆଣିବା କଥା, ମୋତେ ହୁଳହୁଳି ଦେଇ ବି ଆସେ, କିନ୍ତୁ ସମସ୍ତେ ଉଠିଯିବେ ବୋଲିକି ମୁଁ ଧୀରେ ଧୀରେ ଏଠି ଅନଲି ଧୀରେ ଧୀରେ ଘଣ୍ଟି ବଜେଇକି ପୂଜା କରେ। ଶଙ୍ଖ ମୋତେ ଫୁକି ପାରେନି, ମୁଁ ଶଙ୍ଖ ମୋର ଗାଲ ଦରଜ କରେ ବୋଲି ଶଙ୍ଖ ମୁଁ ଫୁକି ପାରେନି। ଧୂପକାଠି ଲଗେଇକି ଠାକୁରାଣୀଙ୍କୁ ଏମିତି ବନ୍ଦେଇକି ନେଇଯାଉଛି। ଏଠି ଦେଖନ୍ତୁ ଝୋଟିଟା ଶୁଖି ଯାଇଛି, ତ ପାଦ ଚିହ୍ନ ଏଠି ଆପଣ ଦେଖିପାରୁଥିବେ ଯେ କେମିତି କ'ଣ ଦେଖାଯାଉଛି। ଏମିତି କରି ଯେଉଁ ହିସାବରେ ମୁଁ ପାଦ ଚିହ୍ନ ବତେଇଲି। ଏଠି ମଧ୍ୟ ଦୀପ ଏମିତି ଦୀପ ଧୂପ ଲଗେଇକି ଆଗକୁ ବନ୍ଦେଇ ବନ୍ଦେଇ ଯିବି। ଦୁବ ଦେଇକି ପାଦରେ ପୂଜା କରିବି, ହଳଦୀ ଦେଇକି, ସିନ୍ଦୁର କୁଙ୍କୁମ ଦେଇକି ସବୁ ଜାଗାରେ ଜାଗା ଜାଗାରେ ଏମିତି ରହି ରହିକି ମୁଁ ପୂଜା କରୁଛି। କେହି ଜଣ ମୋତେ ଗତ ବର୍ଷର ଭିଡ଼ିଓରେ କହିଥିଲି କି ଫାଷ୍ଟ ପାଳିରେ କହିଥିଲି ଯେ ସକ୍ସ ଆପଣ ପିନ୍ଧିବା କଥା ନୁହଁ ପୂଜାରେ ବୋଲିକି। ସକ୍ସ ଉଲେନ୍ଟା ଆଉ ସକ୍ସ ମୁଁ ପିନ୍ଧିବି ନିହାତି, କାହିଁକିନା ଆମର ମାନେ ପାଦ ଇଏରୁ ଯାଇକି ଥଣ୍ଡା ପଶିଯାଏ ଦେହରେ, ମୋ ଦେହ ବହୁତ ଜଲ୍ଦି ଖରାପ ହେଇଯାଏ। ତ ସେତିକି ପ୍ରିକସନ୍ସ ମୋତେ ନେବାକୁ ପଡ଼େ। ଆଉ ମୁଁ ସକ୍ସ ନିହାତି ପିନ୍ଧେ, କାହିଁକିନା ଯେତେବେଳେ ମୁଁ ଆଉ ଗୋଟେ ଥର ଯେଉଁ ପ୍ଲାଷ୍ଟିକ୍ର ସ୍ଲିପର୍ ପିନ୍ଧିକି ମୁଁ କରିଥିଲି ଯେଉଁ ପୂଜା ରୋଷେଇବାସ, ତ ସମସ୍ତେ କହିଥିଲେ ଯେ ଏଇଟା କରିବା କଥା ନୁହଁ ବୋଲି, କିନ୍ତୁ ଖାଲି ପାଦରେ ଚାଲିଲେ ମୋର ଶୀଘ୍ର ଦେହ ଖରାପ ହେଇଯାଏ ବୋଲିକି ମୁଁ ସକ୍ସ ପିନ୍ଧିଛି। ଏଠି ଦେଖନ୍ତୁ, କିଚେନ୍କୁ ଆସିଯାଇଛି। କିଚେନ୍ରେ ମଧ୍ୟ ଏମିତି ହଳଦୀ କୁଙ୍କୁମ ଦେଇକି ପାଦ ଚିହ୍ନ ଦେଇଛି। ଆଉ ଏଠି ମୁଁ କିଚେନ୍କୁ ଏଇଥିପାଇଁ ଆସିଛି, ମୁଁ ଏବେ ଛେନା ପ୍ରସ୍ତୁତ କରିନେବି, ଇନଷ୍ଟାଣ୍ଟ ଛେନା ପ୍ରସ୍ତୁତ କରିନେବି। ଆଉ ତାକୁ ନେଇକି ମୋର ଯେଉଁ ଫଳ, ଯେଉଁ ଆମର ପ୍ରଥମ ଭୋଗ ଯେଉଁ ଲକ୍ଷ୍ମୀ ମାଙ୍କର, ସେଇଟା ମୁଁ ଦେବି। ସେଇଥିପାଇଁ ଏଠି ଛେନା ବନାଉଛି। ଆସିଗଲି ମୁଁ ପୂଜା ଘରକୁ। ଆଜ୍ ୟୁଜୁଆଲ୍ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ବତେଇଥିଲି, ମୁଁ ଖଟୁଲି ଉପରେ ଏମିତି ଚିତ୍ର ବିଚିତ୍ର କରେ। ଦେଖନ୍ତୁ, ସେଇଠି ମୁଁ ଯେଉଁଠୁ ବସେଇବି ଖଟୁଲି, ସେଇଠି ମୁଁ ଲକ୍ଷ୍ମୀ ମାଙ୍କ ପାଇଁ ପଦ୍ମ ଫୁଲ କାଟିଛି। ମୋତେ 16 କୋଠି କାଟି ଆସେନି, ପକେଇ ଆସେନି ଚିତା। ମୁଁ ଶିଖିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଭୁଲ ହେଇଯାଏ। ତ ଏଇଟା ଯେମିତି ଆଜ୍ ୟୁଜୁଆଲ୍ ବସଉଛି ଭଗବାନଙ୍କୁ, ହଳଦିଆ କପଡ଼ା ପକେଇକି ଖଟୁଲି ଉପରେ ଲକ୍ଷ୍ମୀନାରାୟଣଙ୍କର ଫଟୋକୁ ପଞ୍ଚାମୃତ ଜଳ ପ୍ରସ୍ତୁତ କରିନେଇଥିଲି, ଗଙ୍ଗାଜଳ, ମହୁ, ଘିଅ, ଗୁଡ଼ ଏସବୁ ଦେଇକି ତାକୁ ପୋଛି ନେଇକି ଏବେ ସେ କପଡ଼ା ପିନ୍ଧେଇକି ଠାକୁରାଣୀଙ୍କୁ ବସେଇଦେବି। ଆଉ ଧାନ ଜାଗାରେ ମୁଁ ଚାଉଳ ଗୋଟେ ମାଣରେ ରଖିକି ତା ଉପରେ ଗୁଆ ରଖିକି ତିନୋଟି ଗୁଆକୁ ତାକୁ ମଧ୍ୟ ଧୋଇକି ତାକୁ ବସେଇ ନେବି। ଟିକେ ଟିକେ ମୁଁ ଷ୍ଟୋର୍ କରିକି ଯାଏ ଗୋଟେ ଡବାରେ, ସବୁ ବର୍ଷ ଷ୍ଟୋର୍ କରେ। ତାକୁ ଏକାଥରକେ କ୍ଷୀରି ପ୍ରସ୍ତୁତ କରିବା କଥା। ପୂଜା ଚାଉଳ ହେଉ କି ଧାନ ହେଉ, ତାକୁ ଭସେଇବାର ନାହିଁ ଆମର, ସେମିତି ଅଛି। ସାଇବାବାଙ୍କୁ ମଧ୍ୟ ଗଧେଇ ଦେଉଛି, ଯେଉଁଟାକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ଆଜି ଗୁରୁବାରଟା, ଠାକୁରଙ୍କୁ ମାନେ ସାଇବାବାଙ୍କୁ ପୋଛିଲା ଟାଇମ୍ରେ ସବୁବେଳେ ଏମିତି କହେ ଯେ ମୁଁ, ବାବା ତମେ ତ ଦୟାଳୁ, ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରିନିଅ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ବୋଲିକି। ତ ଏବେ ପ୍ରସାଦ କରିବା, ସବୁ ରେଡ଼ି କରିଦେଲି। ପ୍ରସାଦରେ ଦେଖନ୍ତୁ, ମୁଁ ଫଳ ଗୁଡ଼ାକ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ସେଇଥିରେ ମୁଁ ଗୁଡ଼, ଘିଅ, ମହୁ, ଆମର ଯେଉଁ ଛେନା ଏଇସବୁ। ମୁଁ ଆଜି ମୋ ପାଖରେ ବିଶେଷ କିଛି ଫଳ ନଥିଲା, ଓନ୍ଲି ଅରେଞ୍ଜ ଆଉ ଆପଲ୍ ଆଉ ଆମର କନ୍ଦମୂଳ ଥିଲା, ଆଖୁ ଥିଲା, ମୂଳା ମଧ୍ୟ ଥିଲା। ତ ତାକୁ ଛୋଟ ଛୋଟ କାଟି ନେଇଛି। ଆକ୍ଚୁଆଲି ମୁଁ 2-3 ଜାଗା ପ୍ରସାଦ କରେ, ଏଇଟା ମୁଁ ଭିଡ଼ିଓରେ ଦେଖେଇ ପାରିନି। ଉପରେ ଥାକ ଉପରେ ମଧ୍ୟ ମୁଁ ବାକି ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ବାକି ସବୁ ଦେବାଦେବୀଙ୍କୁ ଯାହାଙ୍କୁ ଦେବା କଥା, ସେଇଠି ମଧ୍ୟ ଦୁଇ ଜାଗା, ତିନି ଜାଗା କରେ, ଆଉ ଏଠି ଗୋଟେ ଜାଗା କରେ, ମାନେ ମୁଁ ଚାରି ଜାଗା ପ୍ରସାଦ ରେଡ଼ି କରେ। ସମସ୍ତେ ମୁଁ ଦେଖେ ଯେ ରେଡ଼୍ କଲର୍ର ଚୁନି ମାଆଙ୍କୁ ଘୋଡ଼ାନ୍ତି, ମୁଁ ସବୁବେଳେ ୟେଲୋ ଘୋଡ଼ାଏ। ତ ଆଜି ଭାବିଲି ଟିକେ ରେଡ଼୍ କଲର୍ ଚୁନି ଦେଇକି ମାଆଙ୍କୁ ସଜେଇବି। ଆଉ ଆଜି ବଢ଼ିଆ ମୂଳା ମଧ୍ୟ ମିଳିଯାଇଛି, ତ ସଜେଇବା ପାଇଁ ବଢ଼ିଆ ଦେଖା, ମୋତେ ଭଲ ଲାଗୁଛି, ମାନେ ଠାକୁରାଣୀ ବଢ଼ିଆ ଦେଖାଯାଉଛନ୍ତି। ପଦ୍ମ ଫୁଲ ମୁଁ ବହୁତ ଚେଷ୍ଟା କରେ ମୋତେ ମିଳିବ କି ନାହିଁ ବୋଲିକି, ଦେଖିବି ଯଦି ଲାଷ୍ଟ ପାଳି ମିଳିବ ମୋତେ ଭଲ ଲାଗିବ। ଠାକୁରାଣୀଙ୍କର ତ ପଦ୍ମ ଫୁଲ ଦେଖିକି ତାଙ୍କର ଶରଧା ବଳି ଘରକୁ ଆସନ୍ତି ସେ, କିନ୍ତୁ ସେ ବି ଜାଣିଛନ୍ତି ଯେ ମୁଁ ଯଥାଶକ୍ତି ଯେତେ ଚେଷ୍ଟା କରେ ସବୁ ଜିନିଷ ଆଭେଲେବଲ୍ କରିବା ପାଇଁ, ତ ସେ ବୁଝିଯିବେ ବୋଲି ମୁଁ ଭାବେ। କେହି ଜଣେ ପୁଣି ଲାଷ୍ଟ ଥର ମୋତେ କହିଥିଲେ ଯେ ଆମେ ମନ୍ଦାର ଫୁଲ ଲକ୍ଷ୍ମୀଙ୍କୁ ଚଢ଼େଇବା କଥା ନୁହଁ ବୋଲିକି। ମୋର ବିଶ୍ୱାସ ଅଲଗା, ହଳଦିଆ ମନ୍ଦାର ମୁଁ ଚଢ଼ାଏ, ସେ ବି ଜଣେ ଦେବୀ। ଆଉ ତାପରେ ଯଥା ମାନେ ଯେଉଁ ଜିନିଷ ଆଭେଲେବୁଲ୍ ଅଛି ସେଇ ହିସାବରେ ମୁଁ ପୂଜା କରେ। ତ ମୁଁ ହଳଦିଆ ମନ୍ଦାର ମାଆଙ୍କୁ ଚଢ଼ାଏ। ଆଉ ସବୁ ଫୁଲରେ ଗୋଟେ ଶକ୍ତି ଥାଏ, ଠାକୁରାଣୀ ତାକୁ ଗ୍ରହଣ କରିବେ ବୋଲି ମୋର ଆଶା। ଏଠି ପ୍ରଥମେ ଦୀପ ଜଳେଇକି କଳସ ବସେଇଲି, ଆପଣ ଦେଖିଥିବେ ହଳଦୀ ଦେଇକି, ତାପରେ ପ୍ରସାଦ କରିନେଲି, ମୁଣ୍ଡିଆ ମାରିନେଲି, ଆମର ହେଇଗଲା ଗୋଟେ ଭୋଗ। ଏବେ ଶଙ୍ଖୁଡ଼ି ଭୋଗ ପାଇଁ କିଚେନ୍କୁ ଯିବା। ଦେଖନ୍ତୁ ଠାକୁରାଣୀଙ୍କୁ ମୁଁ କେମିତି ସଜେଇଛି। ଚାଉଳ ଏଠି ଆମର ଚାଉଳ ଦେଇକି ବନ୍ଦା ହୁଏନି ଆଜି ବୋଲି ଦିନରେ, ଆଜି ଆମର ହଳଦୀ ଦେଇକି କଳସ ବସାଏ, ହଳଦୀ ତଳେ କଳସ ତଳେ ଦିଆହୁଏ। ତ ହଳଦୀ ଦେଇକି ମୁଁ ବସେଇଥିଲି, ସେଇଟା କହିବା ପାଇଁ ଭୁଲି ଯାଇଥିଲି। ଠାକୁରାଣୀ ରେଡ଼ି ହେଇଗଲେ। ଏବେ ମୁଁ ଆସିଯାଇଛି କିଚେନ୍କୁ। ଆକ୍ଚୁଆଲି ମୁଁ କିଚେନ୍କୁ ବହୁତ ସମୟରୁ ଆସିଗଲିଣି। ଆଉ ଏଠି ମୁଁ ଦେଖନ୍ତୁ ତରକାରୀ ପ୍ରସ୍ତୁତ କରି ନେଉଛି, ବାରମ୍ବାର କ୍ୟାମେରାକୁ ଦେଖୁଛି କ୍ୟାମେରା ଅନ୍ ଅଛି ନା ନାହିଁ, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ମୋତେ ଭୋଗ ପ୍ରସ୍ତୁତ କରିବାକୁ ପଡ଼ୁଛି। ଆଉ ମେନ୍ କଥା, ଭୋଗ ବନେଇ ସାରିଲା ପରେ ହବି ଉଠିଯାଆନ୍ତି, ଆଉ ହବିଙ୍କ ପାଇଁ ଅଲଗା ମୋତେ ବ୍ରେକଫାଷ୍ଟ ବନେଇବାକୁ ପଡ଼େ। ଏଠି ଆମ୍ବିଳ ବି ରେଡ଼ି ହେଇଗଲା। ସବୁଥର ମୁଁ ଆମ୍ବିଳ ହିଁ ଦେଖାଏ, କାହିଁକିନା ଆମ୍ବିଳ ହିଁ ମୁଁ ଭଲସେ ରାନ୍ଧିପାରେ, ତରକାରୀ ଫରକାରୀ ଏତେ ଟେଷ୍ଟ ଲାଗେନି ବୋଲି ମୁଁ ଭାବେ, ବିନା ପିଆଜ ରସୁଣ ଏତେ ପସନ୍ଦ କରୁନଥିବେ ବୋଲି ଭାବେ। ତେଣୁକରି ଆମ୍ବିଳଟା ମୁଁ ଭଲସେ ପୁରା ବନାଏ, ଯେତିକି ଭଲ ହେବ। ତ ଏଇଟା ଆମ୍ବିଳ ମୋର ହେଇଗଲା। ଏଠି ତରକାରୀ ତକ ଭାଜି ନେଉଛି। କେହି ଜଣେ ଭଉଣୀ ମୋତେ କହିଥିଲେ ଯେ କୋବି ପଡ଼େନି ପୂଜାରେ, ବିଲକୁଲ ଆମର ଏଠି ପଡ଼େ, କାହିଁକିନା ଏଇଟା କୋବିର ସିଜନ୍, ଆଉ ପଶ୍ଚିମ ଓଡ଼ିଶାରେ ବୋଧହୁଏ ଅଲଗା ହେଉଥିବ।
ଏଠି ଦେଖନ୍ତୁ, ପୁର ପ୍ରସ୍ତୁତ କରିନେଲି ମଣ୍ଡା ବନେଇବା ପାଇଁ ନଡ଼ିଆର ପୁର। ଯେଉଁ ନଡ଼ିଆ କହିଥିଲି ମୋ ଆଈ ଶାଶୁଙ୍କୁ, ସେ ପୁରା ଛଡ଼େଇ ନେଲେ। ମୁଁ ସାଙ୍ଗେ ସାଙ୍ଗେ ନଡ଼ିଆରୁ ବାହାର କରିଦେଲେ, ଯେଉଁ ଥାଏ ସେ ସେଲ୍ରୁ ବାହାର କରିଦେଲେ। ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ପକେଇକି ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ତାକୁ ଏବେ ପୁର ପ୍ରସ୍ତୁତ ହେଇଗଲା ମୋର। ଏଠି କ୍ଷୀରି ମୋର ଅଲମୋଷ୍ଟ ହେଇଗଲାଣି, କିନ୍ତୁ କ୍ଷୀରିରେ ମୁଁ ଏପର୍ଯ୍ୟନ୍ତ ଅମୁଲ ପକେଇ, ଆହୁରି ଟିକେ କ୍ଷୀର ଗରମ କରିକି ସେଇଥିରେ ମୁଁ 4 ବଡ଼ ଚାମଚ ଅମୁଲ ପକେଇବି। ତାକୁ ଭଲ ଭାବରେ ମିକ୍ସ କରିକି ଏଇଥିରେ ପକେଇବି। ଏଠି ଦେଖନ୍ତୁ, କ୍ଷୀର ଏତିକି ନେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍ ନେଇଛି, ଆଉ 4 ବଡ଼ ଚାମଚ ଅମୁଲ ପକେଇଛି। ଆଉ 200 ଗ୍ରାମ ପାଖାପାଖି ଚାଉଳ ଅଛି। ତ 200 ଗ୍ରାମ ଆକ୍ଚୁଆଲି ମୁଁ ମୁଠାରେ, ମାନେ ମୁଁ ହାତ ମୁଠିରେ ହିସାବ କରେ, ତ ସେଇଟା ଆମର ମୋ ହାତ ମୁଠିରେ ମୁଁ ଏଇଥର 5 ମୁଠା ଚାଉଳ ନେଇଛି। ତ ସେଇ ହିସାବରେ ମୁଁ ଗୋଟେ ଅନ୍ଦାଜରେ କ୍ଷୀର ପକାଏ, ଏକ୍ଜାକ୍ଟଲି କହିପାରିବିନି। ଆଉ ଟିକେ ଥିକ୍ କ୍ରିମି, ଟିକେ କାରାମେଲାଇଜ୍ଡ କ୍ଷୀରିଟା ସମସ୍ତେ ପସନ୍ଦ କରନ୍ତି, ତ ସେଇ ହିସାବରେ ମୁଁ ବନାଏ। ଏଇଟା ଚିନି ବି ପକାଇ ଦେଇଛି, ତ ଏତିକି ବି ଠିକ୍ ଦେଖାଯାଉନି। ଦେଖନ୍ତୁ, ଯେତେବେଳେ ମୁଁ ଅମୁଲ ପକାଇଦେବି ସେତେବେଳେ ଏଇଟା ଭଲ ଭାବରେ ଥିକ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଥିରେ କାରାମେଲାଇଜ୍ଡ କରିଦେଲି, ଅମୁଲ ବି ମଧ୍ୟ ପକାଇଦେଲି, କାଜୁ ତକ ଘିଅରେ ଭାଜିକି ପକାଇଦେଲି। ତ କ୍ଷୀରିଟା ଦେଖନ୍ତୁ ଠିକ୍ ହେଇଗଲାଣି, କ୍ରିମି ଦେଖାଯାଉଛି ଆଉ ତା'ର କଲର୍ ବି ଚେଞ୍ଜ ହେଇଗଲା। କାରାମେଲାଇଜ୍ଡ କରିଦେଲି ତାକୁ। ଏବେ ଏଇଠି ମୁଁ ଜନ୍ତୁଣି ପ୍ରସ୍ତୁତ କରୁଛି। ପାଣି ଗରମ ହେଇଗଲା ପରେ ସେଥିରେ ମୁଁ ଭୁଲରେ ସୁଜି ପକାଇ ଦେଉଥିଲି, ଚିନି ପକାଇବା କଥା। ତ କିଛି ନାହିଁ, ଚିନି ପକାଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି, ତାପରେ ସୁଜି ତକ ପକାଇ ନେବି। ତ ସୁଜି ମଧ୍ୟ ପକାଇ ନେଇଛି, ୟାକୁ ଭଲ ଭାବରେ ମିକ୍ସ କରୁଛି। ଏଇଟା ସିଝିଗଲା ପରେ ଆକୁ ସାଇଡ଼୍ କରିକି ପୁରୀ ଛାଣିବା ଆରମ୍ଭ କରିବି। ସେଠି ଅଟା ଚକଟିକି ରଖିଦେଇଛି, କ୍ଷୀରି ମଧ୍ୟ ସେଠି ରେଡ଼ି ହେଇଗଲାଣି। ତାପରେ ମଣ୍ଡା ପିଠା ସବୁ କରିନେବି। ତ ଏଠି ମୁଁ ଏବେ ନା ଗ୍ୟାସ୍କୁ ତଳକୁ ନେଇକି ଆସିଯାଇଛି। ଆକ୍ଚୁଆଲି ମୁଁ ଛିଡ଼ା ହେଇକି ମୋ ଗୋଡ଼ ଅଣ୍ଟା ବହୁତ ଦରଜ କଲା, ତ ମୁଁ ଗ୍ୟାସ୍ଟାକୁ ତଳକୁ ନେଇ ଆସିଛି, ସେଇଥିପାଇଁ ଲାଇଟିଂ ଆପଣଙ୍କୁ କମ୍ ଦେଖାଯାଉଥିବ। ବେଳେବେଳେ ପୁରୀଟା ଫୁଲୁଛି, ବେଳେବେଳେ ଫୁଲୁନି। ଜମାରୁ ମୋତେ ଇଚ୍ଛା ନାହିଁ, ଲେଟ୍ ବି ହେଇଗଲାଣି, ମାନେ ଅବି ଏବେ ଉଠିଯିବେ, ସାଙ୍ଗେ ସାଙ୍ଗେ ମୋତେ ଭୋଗ ନେଇକି ଠାକୁର ଘରକୁ ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, କାକରା ତକ, ସୁଜିର କାକରା ତକ ପ୍ରଥମେ ହାତରେ ଏମିତି ଚପଟା ଚପଟା କରିକି ମୁଁ ଛାଣି ନେଉଛି, ତାପରେ ମଣ୍ଡା ତକ ଛାଣି ନେବି। ଯେତେବେଳେ ବି ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ଯଦି ଜନ୍ତୁଣି ଥଣ୍ଡା ହେଇଯିବ ପିଠାଟା ଫାଟିବ, ସେଥିପାଇଁ ଜନ୍ତୁଣି ଟିକେ ମାନେ ଟିକେ ଅଳ୍ପ ଟିକେ ଗରମ ଥିବ, ତାକୁ ଯଦି ଆମେ ଛାଣିବା ପିଠା ଫାଟିବନି। ଆପଣ ନୋଟିସ୍ କରୁଥିବେ ଏଠି ପିଠାଟା ମୋର ଫାଟୁଛି, ଏଇଟା ମାନେ ପରଫେକ୍ଟ ହେଇନି, ଠିକ୍ ଅଛି। ଯଦି ଏଇଟା ଟିକେ ଗରମ ଥାନ୍ତା ତାହେଲେ ନିହାତି ଏଇଟା ମାନେ କ'ଣ କୁହନ୍ତି ପରଫେକ୍ଟ ହେଇଥାନ୍ତା, ଗୋଲ ଗୋଲ ସେପ୍ ରହିଥାନ୍ତା, ଜମାରୁ ଫାଟି ନଥାନ୍ତା। ଏଠି ମଣ୍ଡା ମଧ୍ୟ ଛାଣି ନେଉଛି, ମଣ୍ଡା ମଧ୍ୟ ସେମ୍ ଫାଟୁଛି। ଦେଖନ୍ତୁ କ୍ରାକ୍ ଅଛି ନା, ଏଇଟା ମାନେ ପରଫେକ୍ଟ ହେଇନି, ମାନେ ଜନ୍ତୁଣିଟା ଥଣ୍ଡା ହେଇଗଲା ନା, ଟିକେ ଗରମ ଦରକାର ଥିଲା। ସେ ପୁରୀ ଫୁରୀ କରୁ କରୁ ଟିକେ ଲେଟ୍ ହେଇଗଲାଣି। ମଣ୍ଡାଟା ତଳେ ଲାଗିଯାଉଛି, ତ ସେଟା ଟିକେ ପୋଡ଼ିଲା ପରି ଦେଖାଯାଉଛି। ଆଜି ତ ପୋଡ଼ା ଦ୍ରବ୍ୟ ଖାଇ ହୁଏନି, ତେଣୁକରି ମୁଁ ଏଇଟା ୟୁଜ୍ କରିବିନି ପ୍ରସାଦରେ, ମୋତେ ଟିକେ ଅଲଗା କରିକି ଟିକେ ଭଲସେ ଛାଣିବାକୁ ପଡ଼ିବ। ଭୁଲ ହେଇଯାଉଛି ଏଇଟା ସବୁ, ମାନେ ଏମିତି ପୋଡ଼ିଗଲେ ଠିକ୍ ନୁହଁ। ଆସିଗଲି ମୁଁ ଠାକୁର ଘରକୁ, ପ୍ରସାଦ ବାଢ଼ି ନେଇଛି। ଉପରେ ତିନି ଜାଗା, ଥାକ ଉପରେ ତିନି ଜାଗା ପୂଜା କରିନେଇଛି ପ୍ରସାଦ। ଦେଖେଇବି କେଉଁ ଗୋଟେ ଲାଷ୍ଟ ପାଳିରେ ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ପୁଣି ଧୂପ ଲଗେଇକି ଏଠି ଦୀପ ମୋର ଜଳୁଥିଲା, ଆଉ ଟିକେ ଘିଅ ପକେଇଦେଲି। ଆଉ ପୁଣି ଧୂପ ଲଗେଇକି ଏବେ ଠାକୁରାଣୀଙ୍କୁ ପ୍ରସାଦ ଚଢ଼େଇ ନେବି, ଉପରେ ମଧ୍ୟ ପ୍ରସାଦ କରିନେବି। ଏବେ ଧୂଆଁ ମଧ୍ୟ କରିବି। ମୁଁ କହିଥିଲି ମୁଁ ଲଞ୍ଚ ଟାଇମ୍ରେ ଯେତେବେଳେ ବି ଭୋଗ କରେ ଧୂଆଁ କରେ, ଧୂପ ଧୂଆଁ କରେ। କିଏ ଜଣେ ଲେଖିଥିଲେ ଲକ୍ଷ୍ମୀଙ୍କ ପାଖରେ ଧୂଆଁ କରାଯାଏନି, ବିଲକୁଲ କରାଯାଏ। ଶ୍ରୀମନ୍ଦିରରେ ଧୂଆଁ କରିବାର ମୁଁ ଦେଖିଛି, ମାନେ ଠାକୁରାଣୀଙ୍କୁ ଧୂପ ଭଲ ଲାଗେ। ଧୂପ କାଠି ତ ଏବେ ଆସିଛି, କିନ୍ତୁ ଆଗରୁ ସବୁବେଳେ ଧୂପ ଝୁଣା ହିଁ ଦିଆଯାଉଥିଲା, ତ ମୁଁ ସେଇଟା ଦିଏ ସବୁବେଳେ। ତ ଏଇଠି ଦେଖନ୍ତୁ, ନଡ଼ିଆ କତାରେ ଏମିତି ଇଏ କରିକି ଠାକୁରାଣୀଙ୍କୁ ଧୂପ ଦେଇଦେଉଛି, ଉପରେ ମଧ୍ୟ ଭୋଗ କରିନେବି। ତାପରେ ଆମେ ଝୋଟି ଦେଖିବାକୁ ଯିବା। ଝୋଟି ଦେବାର ଏଇଟା ଗୋଟେ ସଉକ ଯେ ସବୁ କାମ ସରିଗଲା ପରେ ମୁଁ ଝୋଟି ଦେଖିବାକୁ ଯାଏ। ଏଇଟା ଦେଖନ୍ତୁ, ବାଟରୁ ମୁଁ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ପାଦ, ଗାଈର ପାଦ ଚିହ୍ନ। ଏଇଠି ଅଳ୍ପ ଅଳ୍ପ ଟିକେ ଝୋଟି କରିଦେଇଛି। ଆଉ ତାପରେ ଆଗକୁ ଦେଖିବା। ଏଇଟା ସବୁ ଅନ୍ଧାରରେ କରିଥିଲି, ତ ଏତେ ଭଲ ବି ହେଇନି। ଆଉ ଏଇଥର ବହୁତ କମ୍ ହିଁ ଝୋଟି ପକେଇଛି, ସମୟ ନଥିଲା ମୋତେ। ଯେମିତି କହିଥିଲି ଶୋଇବା ପାଇଁ ଲେଟ୍ ହେଲା, ଆଉ ଉଠିବା ପାଇଁ ବି ଶୀଘ୍ର 3 ଘଣ୍ଟା ଶୋଇବା ପାଇଁ ଟାଇମ୍ ମିଳିଲା, ତ ସାଙ୍ଗେ ସାଙ୍ଗେ ଉଠିକି ପୁଣି କାମ କଲି। ତ ଯେମିତି ଯେତେ ହେଲା କରିଦେଇଛି। ଲକ୍ଷ୍ମୀ ପାଦ ଚିହ୍ନ ମେନଲି ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, କେମିତି କ'ଣ ଦେଖାଯାଉଛି ଦେଖନ୍ତୁ, ଯେଉଁ ହିସାବରେ ମୁଁ ବତେଇଥିଲି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଆମର ଲଞ୍ଚ ଥାଳି।
ପୁରୀ ମଣ୍ଡା ପିଠା। ଫାଇନାଲି ମଣ୍ଡା ଯେଉଁ ପୋଡ଼ି ଯାଉଥିଲା ଠିକ୍ସେ ବନିଲା। ଏଇଟା ଥାଳି ମୁଁ ଆପଣଙ୍କୁ ଦେଖାଉଛି। ପ୍ରସାଦ ୟା ଆଗରୁ ହବିଙ୍କୁ ମୁଁ ତାଙ୍କର ଗୋଡ଼ ଧୋଇକି ତାଙ୍କୁ ଟୀକା କରେ, ତାପରେ ତାଙ୍କୁ ଖାଇବା ପାଇଁ ଦିଏ। କ୍ଷୀରିର କନସିଷ୍ଟେନ୍ସିଟା ଦେଖିବା ପାଇଁ ଚାହୁଁଥିଲି, କେହି ଜଣେ ଭଉଣୀ ପଚାରୁଥିଲେ, ତ ଏଇଥିପାଇଁ ଦେଖେଇ ଦେଉଛି। ପୁରା କ୍ରିମି ହେଇଛି, ପୁରା ଠିକ୍ କ୍ଷୀରି ଭଲ ଲାଗେ ସମସ୍ତଙ୍କୁ। ତ ଏଇଟା ମୁଁ ଖାଇବା ପାଇଁ ଦେଇଦେଉଛି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ welcome back. Tired ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ଆକ୍ଚୁଆଲି ଟାୟାର୍ଡ଼ ବି ଲାଗୁନି, ମୋତେ ବହୁତ ଇରିଟେଟ୍ ଲାଗୁଛି ଏତେ ସାରା କାମ। ଆକ୍ଚୁଆଲି ଆଜି ନ ରାଗିବା କଥା, ମନରେ କିଛି ନ ରଖିବା କଥା, କିନ୍ତୁ ମୁଁ ଯେତେବେଳେ ବି ଚେଷ୍ଟା କରୁଛି ମାଇଣ୍ଡକୁ ଇଏ କରିବା, ମୋତେ ବିରକ୍ତି ହିଁ ଲାଗିଯାଉଛି। ଏତେ କାମ ସବୁଆଡ଼େ, ମୋତେ ଖାଲି କାମ ହିଁ ଦେଖାଯାଉଛି, ଜମାରୁ ପେସେନ୍ସ ନାହିଁ। ଏବେ ଦେଖନ୍ତୁ 5ଟା ବାଜିବ, ମାନେ 4:45 ପାଖାପାଖି ହେଇଯିବ। ମୁଁ ଲକ୍ଷ୍ମୀ ମାଆଙ୍କୁ ଜଷ୍ଟ ଉଠେଇକି ଆସି ଆଣି ଉଠେଇଲି, ମାନେ ଯେମିତି ବସାନ୍ତି ଆମର। ଆଚ୍ଛା, ମୋତେ କେହି ଜଣେ ଭଉଣୀ ଲେଖିଥିଲେ 4ଟାରେ ଉଠେଇବନି ଦିଦି, ସନ୍ଧ୍ୟାରେ ଉଠେଇବ। ଆକ୍ଚୁଆଲି ସନ୍ଧ୍ୟାରେ ଉଠାଯାଏନି, ଗୋଧୂଳି ସମୟ ପୂର୍ବରୁ ଉଠାଯାଏ। ମାନେ ଗାଈ ଯେଉଁ ଗାଈ ଆଗରେ ଏମିତି ତ ହିସାବ କରାଯାଉଥିଲା ନା, ଗାଈ ଗୁଡ଼ା ଯେଉଁ ଚରିବାକୁ ଯାଉଥିଲେ ସେମାନେ ବ୍ୟାକ୍ କରିବା ପୂର୍ବରୁ, ଚଢ଼େଇ ଗୁଡ଼ାକ ତାଙ୍କ ବସାକୁ ବ୍ୟାକ୍ କରିବା ପୂର୍ବରୁ ଉଠାଯାଉଥିଲା। ଅଧରାତିରେ ମାଆଙ୍କୁ ଉଠାଯାଏନି, ସେ ଅଧରାତିରେ ଘରୁ ଚାଲିଯାଆନ୍ତି ବୋଲି ବିଶ୍ୱାସ। ଏଇ ସାଇଡ଼୍ର କଥା କହୁଛି, ଆପଣଙ୍କ ସାଇଡ଼୍ର ଯଦି ଅଲଗା ଥିବ ଥାଇପାରେ, କିନ୍ତୁ ଏଇ ସାଇଡ଼୍ରେ ସେମିତି କୁହାଯାଏ। ତ ଏଇଠି ସେ ଆମେ ଏମିତି 4ଟାରେ ହିଁ ଉଠାଉ, କାହିଁକିନା ଶୀତ ଦିନ 4ଟା ପରେ ଆମର ସନ୍ଧ୍ୟା ହେଇଯାଏ, ତ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ନ ହେବା କଥା, ସେଇ ଟାଇମ୍ରେ ମାଆଙ୍କୁ ଉଠେଇବା କଥା। ତ ସେଇଟା ହେଲା। ଉଠେଇ ସାରିକି ତାପରେ ଦେଖିଲେ ଆପଣମାନେ ପୁରା 12 ଘଣ୍ଟା ମୋର ଫାଷ୍ଟିଂ ହୁଏ, ସକାଳ 4ଟାରୁ ଏବେ 4ଟା ପୁରା। ଖାଇସାରିଲା ପରେ 4:10 ନା କେତେ ହେଇଯାଇଥିଲାଣି ପୁରା। ତ ପୁରା ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଥକା ଲାଗୁଛି, ବେଳେବେଳେ ଇରିଟେଟ୍ ବି ଲାଗୁଛି, କେବେ ସରିବ। ମାଆଙ୍କ କ୍ଷମା କରିବେ ମା, ମାନେ ମା ଲକ୍ଷ୍ମୀଙ୍କୁ ଏମିତି କହିବା କଥା ନୁହଁ, କିନ୍ତୁ ସତରେ ମୋତେ ଲାଗୁଛି ଯେ କାହିଁ ମାର୍ଗଶିର ଆସୁଛି, ଏତେ ସାରା କାମ। ପୁରା ବୁଧବାରରୁ ଲାଗିକି ମଙ୍ଗଳବାର ରାତିରୁ ମୋ କାମ ଆରମ୍ଭ ହେଇଯାଏ। ପୋଛାପୋଛି ତ ମଙ୍ଗଳବାରରୁ ଷ୍ଟାର୍ଟ କରେ, ନହେଲେ ମୁଁ ଜମାରୁ କମ୍ପ୍ଲିଟ୍ କରିପାରେନି। ପୁରା ଅଣ୍ଟା ଗୋଡ଼ ହାତ ସବୁ ପେନ୍ କରୁଛି, ଜମାରୁ ଇରିଟେଟ୍, ବହୁତ ହି ଇରିଟେଟ୍ ଲାଗୁଛି, କେତେବେଳେ ସରିବ ବୋଲି ଲାଗୁଛି। ଏବେ ଟିକେ ଶୋଇପାରିବି ଯାହା ହଉ, ପୂଜା ଉଠେଇ ସାରିଲା ପରେ ଟିକେ ରିଲାକ୍ସ କି ହଁ ମାଆଙ୍କୁ ଉଠେଇ ସାରିଲେ ଟିକେ ଶୋଇବି ବୋଲିକି। ସକାଳର ପୂଜା ପାଠ ଏତିକି ସାରା, ତାପରେ ପୂଜା ପ୍ରସାଦ ଏତେ ସାରା ବନେଇକି, ପୁଣି ବ୍ରେକଫାଷ୍ଟ ବନେଇକି, ପୁଣି ଡିନର୍ ବନେଇବା ପର୍ଯ୍ୟନ୍ତ ପୁରା ହାଲତ ହିଁ ଖରାପ ହେଇଯାଏ। ତ ବହୁତ ହି ମାନେ କ'ଣ କହିବି, ସେଇଟା କେମିତି ଚାରିଟା ପାଳି ସରୁ ପରି ଲାଗୁଛି। ଆଉ ଜମାରୁ ଇଚ୍ଛା ହେଉନି। କାଲି ଯଦି ଦିନ ସାରା, କାଲି ଫ୍ରାଇଡ଼େ ଯଦି କାଲି ଦିନ ସାରା ଶୋଇବି, ତାହେଲେ ଯାଇକି ମୋତେ ପୁରା ମାନେ ଭଲସେ ପୁରା ନିଦ କମ୍ପ୍ଲିଟ୍ କରିବି। କାହିଁକିନା ମଙ୍ଗଳବାର ମୋର ଟିକେ ଦେହ ଖରାପ ହେଇଯାଇଥିଲା, ମୋର ଏସିଡ଼ିଟି ଯୋଗୁଁ ବାନ୍ତି ହେଇଥିଲା, ମୁଣ୍ଡ ବୁଲଉଥିଲା, ତାପରେ କାହିଁକିନା ଫାଷ୍ଟିଂ ଥିଲା ନା, ତାପରେ ମୁଁ ରେଷ୍ଟ କରିପାରିନଥିଲି, ସେତେବେଳେ ନିଦ ବି ଲାଗୁନଥିଲା। ତାପରେ ବୁଧବାର ଦିନ ସବୁ ପୂଜା ପ୍ରିପାରେସନ୍, ତ ଶୋଇ ହିଁ ପାରିବିନି ଜମା। ରାତିରେ ଶୋଉ ଶୋଉ ଲେଟ୍ ହେଲା, ତ 3 ଘଣ୍ଟା ଟୋଟାଲ୍ ମୋର ନିଦ ହେଇଛି ମଙ୍ଗଳବାରରୁ ନେଇକି ବୁଧବାର ନେଇକି ଏପର୍ଯ୍ୟନ୍ତ 3 ଘଣ୍ଟା ନିଦ ହେଇଛି। ତ ବହୁତ ଇରିଟେଟ୍ ଲାଗୁଛି, ନିଦ ପୁରା ହେଲା ପରେ ହିଁ ଭଲ ଲାଗିବ, ଟିକେ ଫ୍ରେଶ୍ ଲାଗିବ। ତ କାଲି ମୁଁ ଭଲସେ ଶୋଇବି ପୁରା। ଶୁକ୍ରବାର ପୁରା ନିଦ ପୁରା ହେଲେ ଖାଇବା ରୋଷେଇ ଛୁଟି କରିବି, ବାହାରୁ ଖାଇବା ଆସିବ ଯଦି, ତ ପୁରା ରେଷ୍ଟ କଲା ପରେ ହିଁ ଭଲ ଲାଗିବ। ମୁଁ ଆଜି ଏମିତି କହୁଛି, ସମସ୍ତଙ୍କୁ ଲାଗୁଥିବ କି ଲକ୍ଷ୍ମୀ ପୂଜା ଏମିତି କାହିଁ କହୁଛ, କିନ୍ତୁ ସତ ମୁଁ ମୋ ମନ କଥା ସେୟାର କରୁଛି। ବହୁତ କାମ ହେଉଛି ୟାର, କେତେବେଳେ ବି କାମ ସରୁନି, ଯେଉଁ ସାଇଡ଼୍କୁ ଗଲେ ଖାଲି କାମ ହିଁ ଦେଖାଯାଉଛି। ତ ଦେଖାଯାଉ ନେକ୍ସଟ ପାଳି, ଲାଷ୍ଟ ପାଳି। ଏଇଟା ଭାବିଥିଲି ଯେ ଏଇ ପାଳି ବି ସେୟାର କରିବିନି ଆପଣମାନଙ୍କ ସହିତ, ଯେହେତୁ ଗ୍ୟାପ୍ ହେଇଯାଉଛି ଏଇଥିପାଇଁ ଏତେ ସାରା ପୂଜା ପାଠ 2 ଦିନ ପର୍ଯ୍ୟନ୍ତ ପୁରା ଜର ଜର ପରି ଲାଗିବ, ତାପରେ ଏତେ ସାରା ରେଷ୍ଟ କରିକି ପୁରା ତାପରେ ଆଉ ସମୟ ମିଳୁନି, ତାପରେ ଫଙ୍କସନ୍ସ ଗୁଡ଼ାକ ଆଟେଣ୍ଡ କରିବାକୁ ପଡ଼ୁଛି, ତ ସେଇଥିପାଇଁ ଭିଡ଼ିଓ ଦେଇପାରୁନଥିଲି। କୁର୍ତ୍ତୀ ଆଉ ମାନେ ଡ୍ରେସ୍ କଲେକ୍ସନ୍ ଭିଡ଼ିଓ ୟା ପରେ ଆସିବ। ତ ଠିକ୍ ଅଛି, ମୁଁ ମନ କଥା ସେୟାର କରିବା ପାଇଁ ଏତେ ସାରା ବକ୍ ବକ୍ କରୁଥିଲି, କିନ୍ତୁ ଆଉ ଗୋଟେ ପାଳି ଯେମିତି ହେଲେ ତ କରିବାକୁ ପଡ଼ିବ। ପରମ୍ପରା ଯେଉଁଟା ନେବାକୁ ପଡ଼ିବ, ବାହାନାବାଜିରେ ଚଳିବନି। ମାନେ ଆମର ନାହିଁ ନ କଲେ ବି ଚଳିବ, ଖାଲି ମାନେ ଦେଖା ପାଇଁ ଏଇଟା କରିବା, ଦେଖା ପାଇଁ ଏତିକି କରିଦିଅ, ଫଟୋ ପାଇଁ ଏତିକି କରିଦିଅ, ସେମିତି ତ ହେବନି ନା। ପୂଜା ତ ଆପଣଙ୍କୁ କରିବାକୁ ପଡ଼ିବ, ସବୁ ଭଗବାନଙ୍କର ଇଏ, ତ ପୂଜା ତ ଆପଣଙ୍କୁ ମନ ଭିତରୁ କରିବାକୁ ପଡ଼ିବ। ତ ଆଉ ଗୋଟେ ପାଳି ଯେମିତି କି ମୁଁ ସବୁବେଳେ ଆକ୍ଚୁଆଲି ସବୁଦିନ ମୁଁ ଗୁରୁବାର ଦିନ ସକାଳୁ ମୁଁ ଠାକୁରଙ୍କୁ ଡାକେ ଯେ ପ୍ରଭୁ କେମିତି କେମିତି ପୂଜା ଭଲରେ ସରିଯାଉ, ସବୁ କରିବା ପାଇଁ ମୋତେ ଶକ୍ତି ଦିଅ। କିଚେନ୍କୁ ଯେତେବେଳେ ଯାଏ ମୁଁ କହେ ଯେ ବୟ ମା ଲକ୍ଷ୍ମୀ ଠାକୁରାଣୀ, ତୁମର ଯେଉଁ ସୁନାର ଖଡ଼ିକା ଧରିକି ତୁମେ ଏଇଟା ରୋଷେଇ କର, ଟେଷ୍ଟି ଯେମିତି ଖାଇବା ବନିବ, ଏତିକି ଆଶୀର୍ବାଦ କର, ସେମିତି ବୋଲିକି ଠାକୁରାଣୀଙ୍କୁ ମାଗେ। ତ ଏଇଟା ସବୁ ଥିଲା ମୋର ଫିଲିଙ୍ଗସ୍, କିଛି ବେଶୀ କିଛି ନଥିଲା, ସେଇ ସେମ୍ ବ୍ଲଗ୍ ହିଁ ରିପିଟ୍ ହେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଠି ବନ୍ଦ କରିଦେବା, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ। ତ ରହୁଛି, ବାଏ ବାଏ।